ଆଜି ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିର ନାମ କାହାର ଶାନ୍ତି କେଉଁଠି। ଦିନକର କଥା, ଜଣେ ରାଜା ପ୍ରତିଦିନ କିଛି ବିଦେଶାଗତ ବ୍ୟକ୍ତିଙ୍କୁ ଆତିଥ୍ୟ ପ୍ରଦାନ କରୁଥିଲେ। ଦିନେ ତାଙ୍କ ପାଖକୁ ଆସିଲେ ପଡ଼ୋଶୀ ରାଜ୍ୟର ଜଣେ ମାଛ ବ୍ୟବସାୟୀ ଏବଂ ରାଜା ତାଙ୍କୁ ଅତିଥିଶାଳାରେ ରହିଯିବା ଲାଗି ଅନୁରୋଧ କଲେ। ରାଜାଙ୍କର ଅତିଥିଶାଳାରେ ସବୁକିଛିର ସୁବନ୍ଦୋବସ୍ତ ଥିଲା। ଦାୟିତ୍ୱରେ ଥିବା ଲୋକେ ମାଛ ବ୍ୟବସାୟୀଙ୍କର ବହୁତ ଯତ୍ନ ନେଲେ। ନୈଶାହାର ପରେ ଯେତେବେଳେ ସେ ଶୋଇବାକୁ ଗଲେ, ସେତିକି ବେଳେ ତାଙ୍କ କୋଠରୀର ଝରକା ଖୋଲି ଦିଆଗଲା। ପାଖ ଉଦ୍ୟାନରୁ ସୁରଭିତ ମଳୟ ପବନ ଭାସି ଆସୁଥିଲା। ପରଦିନ ସକାଳେ ରାଜା ନିଜେ ଅତିଥିମାନଙ୍କର ହାଲଚାଲ ବୁଝିବା ଲାଗି ଯାଆନ୍ତି। ସେଦିନ ମଧ୍ୟ ଗଲେ, କିନ୍ତୁ ଦେଖିଲେ ମାଛ ବ୍ୟବସାୟୀ ମୁହଁ ଶୁଖାଇ ବସିଛନ୍ତି। ରାଜା ତାଙ୍କୁ ଏମିତି ଶୁଖିଲା ଦିଶିବାର କାରଣ ପଚାରନ୍ତି। ସେ କହିଲେ, ମୋର ରାତିରେ ନିଦ ହେଲା ନାହିଁ ମହାରାଜ। ରାଜା ବିସ୍ମିତ ହୋଇ ପଚାରିଲେ, କାହିଁକି? ଆପଣଙ୍କୁ କ'ଣ ବଞ୍ଚିବାକୁ କେହି ନଥିଲେ? ଅସୁବିଧା କ'ଣ ହେଲା? ମାଛ ବେପାରୀ କହିଲେ, ମହାରାଜ, ନା ନା ନା, ସତ କଥା ହେଲା ମାଛ ଗନ୍ଧ ଭିତରେ ଶୋଇବାରେ ମୋର ଅଭ୍ୟସ୍ତ, ତେଣୁ ଫୁଲର ମହକରେ ନିଦ ହେଲା ନାହିଁ ମହାରାଜ। ମୋର ଯତ୍ନ ନେଉଥିବା ସହକାରୀଙ୍କୁ କିଛି ମାଛ ଯୋଗାଡ଼ କରିବାକୁ କହିଲି, କିନ୍ତୁ ସେ ମଙ୍ଗିଲେ ନାହିଁ, ତେଣୁ ଏଭଳି ଅବସ୍ଥା। ରାଜା ଏବେ କ'ଣ ଉତ୍ତର ଦେବେ ବୁଝିପାରିଲେ ନାହିଁ। ସେ ବୁଝିପାରିଲେ କାହାର ଶାନ୍ତି କେଉଁଠି ଥାଏ ତାହା କେବଳ ତାଙ୍କୁ ହିଁ ଜଣା।